କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସକୁ ମିଳିଲା ବଡ ସଫଳତା। ୫ ଡକାୟତଙ୍କୁ ବାନ୍ଧିଲା ବାଲିଗୁଡା ପୋଲିସ। ବାଲିଗୁଡା ଖମଣଖୋଲ ରାସ୍ତା ଡାବୁ ଡାକା ଘାଟିରେ ହୋଇଥିଲା ବଡ ଡକାୟତି। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି 20,000 ଟଙ୍କା, ବାଇକ୍ ଓ ମୋବାଇଲ ଲୁଟି ନେଇଥିଲେ ଦୁର୍ବୃତ୍ତ। ଚୋରି ସାମଗ୍ରୀ ଉଦ୍ଧାର ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 3ଟି ବାଇକ୍, 4ଟି ମୋବାଇଲ ଫୋନ୍ ସମେତ 20,000 ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ଅଜୟ କୁମାର ନାମକ ଜଣେ ବ୍ୟକ୍ତି ନିଜ ମୋଟର ସାଇକେଲ ଯୋଗେ ବାରକମାରୁ ବାହାରି ବଲାଙ୍ଗୀର ଯାଉଥିଲେ ତାଙ୍କ ମ୍ୟାନେଜର ନିକଟକୁ। ଯିବା ବାଟରେ ଡାବୁଡାକା ଘାଟିରେ ଦୁଇଟି ମୋଟର ସାଇକେଲରେ ୫ ଜଣ ଦୁର୍ବୃତ୍ତ ହଠାତ୍ ଆସି ଅଜୟ କୁମାରକୁ ଅଟକାଇ ମାଡ଼ ମାରିବା ସହିତ ସେ ଧରିଥିବା ନଗଦ 20,000 ଟଙ୍କା, ମୋବାଇଲ ଫୋନ୍ ଓ ତାଙ୍କ ମୋଟର ସାଇକେଲ ଛଡ଼ାଇ ନେଇଯାଇଥିଲେ। ଅଜୟ କୁମାର ସେଠାରୁ ଫେରି ବାରଖମା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଫାଣ୍ଡି ଅଧିକାରୀ ଅମରେନ୍ଦ୍ର ବାହୁବଲି ସୁବୁଦ୍ଧି ତ୍ୱରିତ ପଦକ୍ଷେପ ନେବା ସହ ଘଟଣାରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳର ଅଜିତ ସାହୁ ଓ ଆଶିଷ ପଟେଲ, ସମ୍ବଲପୁର ଜିଲ୍ଲା ଧମା ଥାନା ଅଞ୍ଚଳର ରାଜନାଥ କୁମାର, ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁର ଥାନା ଅଞ୍ଚଳର ରୀତି ଖମାରୀ ଓ ଶିବ ପଟେଲ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲିଗୁଡ଼ାରୁ ବିପ୍ରଚଳ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।